Hello friends, welcome all of you to our episode Achiever. Friends, ଆଜି ଯେଉଁ କ୍ଲାସ୍ଟି ଅଛି ଆମର କରେଣ୍ଟ ଆଫେୟାର୍ସର, ତ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଫ୍ରେଣ୍ଡସ୍, ଡାଇରେକ୍ଟ କ୍ୱେଶ୍ଚନ୍ ୱାନ୍କୁ ଯିବା। କ୍ୱେଶ୍ଚନ୍ ୱାନ୍ କହୁଛି କି what is the rank of India among the 55th countries in the recent released Global Innovation Index? ତ ପ୍ରତିବର୍ଷ କ'ଣ କରାଯାଇଥାଏ ନା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ଗୋଟେ କରାଯାଇଥାଏ, ଯେଉଁଟାକି ଆପଣଙ୍କର ରହିଲା। ତ ସେଇ ଯେଉଁ ଅଛି 55ଟି କଣ୍ଟ୍ରି ଭିତରେ ଭାରତର ସ୍ଥାନ କେତେ? 40th, 42nd, 44th, 48th। ତ ରାଇଟ୍ ଆନ୍ସର୍ ଆପଣଙ୍କ ପାଇଁ ରହିବ 40th। ଠିକ୍ ଅଛି କି? କ'ଣ ରହିବ ଆପଣଙ୍କ ପାଇଁ? 40th ରହିବ, ପୋଜିସନ୍ ରହିବ। ତ ଭାରତର 40ତମ ସ୍ଥାନରେ ଅଛି। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2023 ଅନୁସାରେ ଭାରତ 40 ର୍ୟାଙ୍କରେ ଅଛି। ତ ନେକ୍ସଟ ଯଦି କହି ରଖିବାକୁ ଚାହିଁବି, ତ ଟପ୍ ଆଡ଼ୁ କହି ରଖିବାକୁ ଚାହିଁବି, ଏକରେ କିଏ ଅଛି? ୱାନ୍ କଥା କହି ରଖିବି ଫ୍ରେଣ୍ଡସ୍, ନୋଟ୍ କରିନିଅନ୍ତୁ। ଏକରେ ଆପଣଙ୍କର ସୁଇଜରଲ୍ୟାଣ୍ଡ, ଏକ ରହିବ ଆପଣଙ୍କର ସୁଇଜରଲ୍ୟାଣ୍ଡ। ଦୁଇରେ ଆପଣ ରହିବ USA। ତିନିରେ ଆପଣ ରହିବ ସ୍ୱିଡେନ୍। ସ୍ୱିଡେନର କ୍ୟାପିଟାଲ ଫ୍ରେଣ୍ଡସ୍ ମନେ ରଖିବେ ଷ୍ଟକହୋମ୍। ଚାରି ରହିବ ଆପଣଙ୍କର ୟୁକେ, ଇଂଲଣ୍ଡ। ଓକେ, ତ ଇଏ ହେଲେ ଟପ୍ ଫୋର୍ କଣ୍ଟ୍ରିଜ୍ ଆଣ୍ଡ ଭାରତ ସ୍ଥାନ ଯଦି ଆମେ କହିବା ତାହେଲେ 40 ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which cricket team has recently won the title of ICC Women's T20 World Cup 2023? 2023 ଅନୁସାରେ ଦେଖିବାକୁ ଗଲେ କେଉଁ ଦେଶ ଜିତିଛି ଓମେନ୍ସ ୱାର୍ଲଡ କପ୍? ତ ଏର ଆନ୍ସର ରହିବ ଆପଣଙ୍କର ଡି, ଅଷ୍ଟ୍ରେଲିଆ। କ'ଣ ରହିବ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କାହାକୁ ଆପଣ ହରାଇଥିଲା ଫ୍ରେଣ୍ଡସ୍? ଅଷ୍ଟ୍ରେଲିଆ ଫ୍ରେଣ୍ଡସ୍ ଆପଣଙ୍କର ସାଉଥ ଆଫ୍ରିକା ଓମେନ୍କୁ ହରାଇଥିଲେ। ଠିକ୍ ଅଛି କି? ଯେଉଁଟାକି ଆପଣ ହୋଷ୍ଟ କଣ୍ଟ୍ରି ଥିଲା, ହୋଷ୍ଟ ନେସନ୍ ଥିଲା ଆପଣ ସାଉଥ ଆଫ୍ରିକା। 2023 ୱାର୍ଲଡ କପ୍ ଆପଣ ହେଇଥିଲା, ଆପଣ ସାଉଥ ଆଫ୍ରିକାରେ ହେଇଥିଲା। ତେଣୁକରି ତାର ଫାଇଦା ଉଠେଇକି ଆପଣ ସାଉଥ ଆଫ୍ରିକା ଓମେନ୍ ଟିମ୍ ଫାଇନାଲିଷ୍ଟ ବି ହେଇଥିଲେ, କିନ୍ତୁ ଫାଇନାଲରେ ସେ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲେ। ଏବଂ ଯଦି ଭାରତ କଥା କହିବା, ଭାରତ ସେମିଫାଇନାଲ ଯାଇଥିଲା ଏବଂ ଅଷ୍ଟ୍ରେଲିଆଠୁ ହାରିଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who has been appointed world's first hand ambassador by Savlon India? Savlon India ଦ୍ୱାରା କିଏ ପ୍ରଥମ ହୋଇଛନ୍ତି ୱାର୍ଲଡର ଫାଷ୍ଟ ହ୍ୟାଣ୍ଡ ଆପଣଙ୍କର ଆମ୍ବାସଡର, ସରି, ହ୍ୟାଣ୍ଡ ଆମ୍ବାସଡର ଯିଏକି ଆପଣ ହେଉଛନ୍ତି ୱାର୍ଲଡର ମଧ୍ୟ, କେବଳ ଆମେ ଭାରତ କଥା କହିବାନି, ୱାର୍ଲଡର ରହିବ। ସରି, ବିରାଟ କୋହଲି, ବୀରେନ୍ଦ୍ର ସେହବାଗ, ସଚିନ ତେନ୍ଦୁଲକର, ଅକ୍ଷୟ କୁମାର। ତ ରାଇଟ୍ ଆନ୍ସର ହେବେ ଆପଣଙ୍କର ସଚିନ କୁମାର, ସଚିନ ତେନ୍ଦୁଲକର। ଠିକ୍ ଅଛି କି? ସଚିନ ତେନ୍ଦୁଲକର ଯିଏକି ଆପଣଙ୍କର କିମ୍ବଦନ୍ତୀ ପ୍ଲେୟାର, ଯିଏକି ଆପଣଙ୍କର ଭାରତ ରତ୍ନ ଆୱାର୍ଡ। ଠିକ୍ ଅଛି। ତ ଭାରତ ରତ୍ନ ପାଇଛନ୍ତି ସେ, ଯିଏକି ଆପଣଙ୍କର କିମ୍ବଦନ୍ତୀ ପ୍ଲେୟାର, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟରେ 100 ସେଞ୍ଚୁରୀ କରିଛନ୍ତି, 100ତମ ଶତକ। ଠିକ୍ ଅଛି, ସେ କରିଛନ୍ତି, ବାଂଲାଦେଶ ବିରୁଦ୍ଧରେ ମଧ୍ୟ କରିଥିଲେ ସେ। ଠିକ୍ ଅଛି କି? ତ 100ଟି କରିଛନ୍ତି, ଯିଏକି ଆମକୁ ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ, ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ, ଲିଟିଲ ମାଷ୍ଟର ବୋଲି କୁହାଯାଏ, master blaster, little master Sunil Gavaskar, master blaster କହିପାରିବା ଆମେ ସଚିନ ତେନ୍ଦୁଲକର। ଠିକ୍ ଅଛି କି? ତ ସିଏ ପାଉଛନ୍ତି, ହେଉଛନ୍ତି ଆପଣ କ'ଣ ନା ୱାର୍ଲଡର ଫାଷ୍ଟ ହ୍ୟାଣ୍ଡ ଆମ୍ବାସଡର ସାଭଲନ ପାଇଁ। ସାଭଲନ ଆପଣ ଫ୍ରେଣ୍ଡ ଜାଣିଥିବେ କି ଆପଣ ଯେଉଁ ୟୁଜ୍ ହୁଏ କି ସୋପ୍ ଟାଇପ୍ର ଗୋଟେ ଆପଣ ୟୁଜ୍ ହୁଏ ସାଭଲନ। ତେଣୁ ସାଭଲନ ରହିଲେ ପ୍ରଥମ ସେ ହ୍ୟାଣ୍ଡ ଆମ୍ବାସଡର। ଠିକ୍ ଅଛି କି? ତ ନେକ୍ସଟ ଆମେ ଯିବା। Who has won the Ranji Trophy 2023? Saurashtra, Bengal, Gujarat, Madhya Pradesh. ଠିକ୍ ଅଛି ଫ୍ରେଣ୍ଡସ୍? ସୌରାଷ୍ଟ୍ର, ବେଙ୍ଗଲ, ଗୁଜୁରାଟ, ମଧ୍ୟପ୍ରଦେଶ। 2022-23 ରଣଜୀ ଟ୍ରଫି, ରଣଜୀ ଟ୍ରଫି କଥା କହିବା ଆମେ, ତାହେଲେ ଆପଣଙ୍କର ଜିତିଛନ୍ତି କିଏ? ରାଇଟ୍ ଆନ୍ସର ମଧ୍ୟପ୍ରଦେଶ, ଡି ମଧ୍ୟପ୍ରଦେଶ, ସରି, ଏ ସୌରାଷ୍ଟ୍ର। ସୌରାଷ୍ଟ୍ର ଆପଣଙ୍କର ରହିବ ପ୍ରଥମ। ବର୍ତ୍ତମାନ ଜିତିଛନ୍ତି 23, 22-23 ଅନୁସାରେ ଆପଣଙ୍କର ସୌରାଷ୍ଟ୍ର, ଯିଏକି ଆପଣଙ୍କର ଏଇଟା ତାଙ୍କ ସେକେଣ୍ଡ ଟାଇଟଲ। ସୌରାଷ୍ଟ୍ର ତାର ଜିତିଛି, ସେକେଣ୍ଡ ଟାଇଟଲ ଜିତିଛି। ସୌରାଷ୍ଟ୍ର କାହା କରିଥିଲେ ଆପଣଙ୍କର? ବେଙ୍ଗଲ କରିଥିଲା। ରନର୍ସ ଅପ୍ କିଏ ଥିଲେ ଆମର? ବେଙ୍ଗଲ। ଠିକ ଅଛି। ସୌରାଷ୍ଟ୍ର ଥିଲେ ଆପଣଙ୍କର ୱିନର ଥିଲେ ସୌରାଷ୍ଟ୍ର ଆଣ୍ଡ ବେଙ୍ଗଲ ଥିଲେ ଆପଣଙ୍କର ରନର୍ସ ଅପ୍। ଠିକ ଅଛି କି? ରନର୍ସ ଅପ୍ ହେଲେ ଆପଣଙ୍କର କିଏ? ଆପଣଙ୍କର ବେଙ୍ଗଲ। ଯଦି ଆମେ ପାର୍ଟିସିପେଣ୍ଟ କଥା କହିବା, 38ଟି ମାନେ କ'ଣ ଖେଳ ହୋଇଥିଲା, 38ଟି ଆପଣଙ୍କର ରହିଥିଲେ ଟିମ୍ ଏବଂ 138ଟି ମ୍ୟାଚ୍ ହେଇଥିଲା। ଯଦି ଆମେ ପ୍ଲେୟାର ଅଫ୍ ସିରିଜ କହିବା, ତ ମନେ ରଖିବେ ଅର୍ପିତ ଭାସାବାଡ଼ା, ଯିଏକି ଆପଣଙ୍କର ଅର୍ପିତ ଭାସାବାଡ଼ା, ଯିଏକି ଆପଣଙ୍କର ରହିବେ ସୌରାଷ୍ଟ୍ର ଟିମ୍ର। ଏବଂ ଯଦି ଅଧିକ ରନ୍ କଥା କହିବା, ତାହେଲେ ମୟଙ୍କ ଅଗ୍ରୱାଲ। ତ ଫ୍ରେଣ୍ଡସ୍, ମୟଙ୍କ ଅଗ୍ରୱାଲ ଆପଣଙ୍କର କିଛି ଦିନ ପୂର୍ବରୁ ଯିଏକି ଆପଣ ଖେଳୁଥିଲେ, ଟେଷ୍ଟ ଟିମ୍ର ଓପନର ଥିଲେ, ସେ 990 ରନ୍ ସବୁ ସର୍ବାଧିକ କରିଥିଲେ। ଯଦି ଆମେ ମୋଷ୍ଟ ୱିକେଟ୍ କଥା କହିବା, ଜଲଜ ସକ୍ସେନା, ଜଲଜ ସକ୍ସେନା ଯିଏ ଥିଲେ ଆପଣଙ୍କର କେରଲା ପାଇଁ ଖେଳୁଥିଲେ, ସେ ପୂର୍ବରୁ ଝାଡ଼ଖଣ୍ଡ ପାଇଁ ମଧ୍ୟ ଖେଳିଛନ୍ତି। ତ ସେ 50 ୱିକେଟ୍ ନେଇଥିଲେ। ଠିକ୍ ଅଛି କି? ତ ଇଏ ଥିଲେ ଆପଣଙ୍କର ରଣଜୀ ବାବଦକୁ, ଯିଏକି ଆପଣ ସୌରାଷ୍ଟ୍ର ୱିନର ଥିଲା, ବେଙ୍ଗଲ ଥିଲା ଆପଣଙ୍କର runners up. Which has become the first city in America to ban caste discrimination? ତ କାଷ୍ଟ ପାଇଁ ଯେଉଁ ଡିସ୍କ୍ରିମିନେସନ ହେଉଛି, ତାକୁ ଯେଉଁ ଆପଣଙ୍କର ଜାତିଗତ ବର୍ଣ୍ଣ, ଯେଉଁ ଜାତୀୟତା କ'ଣ ସେ ବିଭେଦତା ଆସୁଛି, ତାକୁ ହଟେଇବା ପାଇଁ ଆମେରିକା ପ୍ରଥମ ସିଟି ହେଉଛି କିଏ ନା Seattle, Boston, Chicago, San Francisco. Right answer ହେବ ସିଟେଲ, ଠିକ ଅଛି କି? ସିଟେଲ ରହିବ ଆପଣଙ୍କର ରାଇଟ୍ ଆନ୍ସର, ଯିଏକି ଆପଣଙ୍କର କ'ଣ ଅଛନ୍ତି ନା କାଷ୍ଟର ଡିସ୍କ୍ରିମିନେସନ ହେଇଛି, ତାକୁ ସେ ହଟଉଛନ୍ତି। ନେକ୍ସଟ ଆମେ ଯିବା friends, which country's embassy launched Spanish Hindi football dictionary in New Delhi? ହିନ୍ଦୀର ଆଉ ସ୍ପାନିଶର, ସ୍ପାନିଶକୁ ହିନ୍ଦୀ ଲାଙ୍ଗୁଏଜ କନଭର୍ଟ କରିକି ଆପଣ ଫୁଟବଲ ଡିକ୍ସନାରୀ ଗୋଟେ ଲଞ୍ଚ ହେଉଛି କୋଉଠି ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ, କେଉଁ କଣ୍ଟ୍ରିର? ତ ସ୍ପାନିଶ କହୁଛି ମାନେ ସ୍ପେନ୍ ହବ ପ୍ରାୟ ବୋଧେ, ଠିକ ଅଛି କି? ତ ରାଇଟ୍ ଆନ୍ସର ହେବ ଆପଣଙ୍କର ସ୍ପେନ୍। ତ ସ୍ପେନ୍ କଥା କରିବାକୁ ଚାହିଁବି ତ ଫ୍ରେଣ୍ଡସ୍, ଯଦି ଫ୍ରେଞ୍ଚ ସ୍ପେନ୍ କଥା କରିବାକୁ ଚାହିଁବି ଆପଣ, ସ୍ପେନ୍ ଆପଣ ଜାଣିଛନ୍ତି ତାଙ୍କର କ୍ୟାପିଟାଲ କ'ଣ ଆସିବ ସ୍ପେନ୍ର? ସ୍ପେନ୍ ଆପଣ ଆସିବ ମାଦ୍ରିଦ। ସ୍ପେନ୍ ଆସିବ ଆପଣଙ୍କର ମାଦ୍ରିଦ। ବ୍ରାଜିଲ ହେଲା ଆପଣଙ୍କର ବ୍ରାସିଲିଆ, ବ୍ରାଜିଲ ହେଲା ବ୍ରାସିଲିଆ। ଆଣ୍ଡ ପର୍ତ୍ତୁଗାଲ ଆସିବ ଆପଣଙ୍କର ଲିସବୋନ, ପର୍ତ୍ତୁଗାଲ ଆସିବ ଆପଣଙ୍କର ଲିସବୋନ। ଆର୍ଜେଣ୍ଟିନା କ'ଣ ଆସିବ ଆପଣ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆର୍ଜେଣ୍ଟିନାର କ'ଣ ରହିବ କ୍ୟାପିଟାଲ। ଦେନ୍ ଆପଣଙ୍କ ଯେଉଁ ରହିଲା ଆପଣ ସ୍ପେନ୍ କଥା କରିବାକୁ ଚାହିଁବି, ଏଇଟା ହେଲା ଆପଣଙ୍କର ମାଦ୍ରିଦ ହେଲା କ୍ୟାପିଟାଲ। ଦେନ୍ ଆପଣଙ୍କର ଯେଉଁ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ହେଲା ଆପଣଙ୍କର ସ୍ପାନିଶ। ସ୍ପାନିଶର ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ ହେଲା ସ୍ପେନ୍ର। ଆପଣ ଜାଣିଥିବେ ରାଫେଲ ନାଦାଲ ଯିଏକି ଫେଭରେଟ୍ ପ୍ଲେୟାର ଜଣେ ଅଛନ୍ତି ଟେନିସ୍ର, ସମସ୍ତେ ଥିବେ ଜାଣିଥିବେ। ତେଣୁ ଦେଖିବାକୁ ଗଲେ ଆପଣଙ୍କର ହେଉଛି ଏଠି ସ୍ପାନିଶ। ଦେନ୍ ନ୍ୟାସନାଲିଟି ଦେଖିବା ତାହେଲେ 88.3% ଆପଣ ଆସିବେ ସ୍ପେନ୍ର ସ୍ପାନିଶ ଲୋକ ଆସିବେ। ଏଠି କୋଉଠି ରହୁଛନ୍ତି ନା ସ୍ପେନ୍ ଉପରେ ରହୁଛନ୍ତି। ଦେଖିବା ଆମେ 11.7% ଆପଣଙ୍କର ଆସିବେ ଅଦର କଣ୍ଟ୍ରିର ଲୋକମାନେ ରହୁଛନ୍ତି, ମାନେ ଫରେନ୍ ମାନେ କି ଆମର NRI ମାନେ ରହୁଛନ୍ତି, ଠିକ ଅଛି। NR ମାନେ ନନ୍ ରେସିଡେନ୍ସ ରହୁଛନ୍ତି ସ୍ପେନ୍। ଦେନ୍ NRI ଗଲେ ନନ୍ ରେସିଡେନ୍ସ ଇଣ୍ଡିଆ ହେଇଯିବ। କିନ୍ତୁ ରିଲିଜନ କଥା ମୁଁ କହିବି ତାହେଲେ 53% ଆପଣଙ୍କର ଅଛନ୍ତି ଖ୍ରୀଷ୍ଟିଆନ ଆସୁଛନ୍ତି, ଖ୍ରୀଷ୍ଟିଆନ ଆସୁଛନ୍ତି ଆପଣଙ୍କର 53%। 43, 41 ଆସୁଛନ୍ତି ପରସେଣ୍ଟ ଆପଣଙ୍କର ନୋ ରିଲିଜିଅନ୍। ନୋ ରିଲିଜିଅନ୍, ତାଙ୍କର কোনো ଧର୍ମ ନାହିଁ, ନୋ ରିଲିଜିଅନ୍। ଦେନ୍ ଆପଣ ଆସୁଛନ୍ତି 3.0 ଆସୁଛନ୍ତି ଅଦର ଆସୁଛନ୍ତି ଅଦର। ଆଉ ଯଦି 1% ଆମେ ଦେଖିବା ତାହେଲେ ଆପଣ ଆସୁଛନ୍ତି 1.9% ପାଖରେ 2% ଆସୁଛନ୍ତି ଆପଣଙ୍କର ଅନଆନ୍ସର୍ଡ, ସେ ଆନ୍ସର ଦେଉନାହାନ୍ତି ସେ କେଉଁ ଧର୍ମର, ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଯଦି କହିବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ କଥା କହିବାକୁ ଚାହିଁବି, ୟୁନିଟାରୀ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁସନାଲ ମୋନାର୍କିଟା, ତେଣୁ ଏଇଟା ମୋନାର୍କି ସିଷ୍ଟମ ଯାଉଛି, ୟୁନିଟାରୀ ପାର୍ଲିଆମେଣ୍ଟାରୀ ମୋନାର୍କି, ଠିକ୍ ଅଛି। ଯଦି ପ୍ରାଇମ୍ ମିନିଷ୍ଟର କଥା କହିବି ତାହେଲେ ପେଡ୍ରୋ, ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। PM ତାଙ୍କର କିଏ ନା ପେଡ୍ରୋ ସାଞ୍ଚେଜ। ପେଡ୍ରୋ ସାଞ୍ଚେଜ ରହିଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଆପଣଙ୍କର ସ୍ପେନ୍ର। ଓକେ ଫ୍ରେଣ୍ଡ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Flagship program PM Shri is the initiative of which of the ministry? Flagship program ଯୋଉଟା ଆପଣଙ୍କର ରହିଛି, ଫ୍ଲାଗସିପ୍ ପ୍ରୋଗ୍ରାମ ଯୋଉ ରହିଛି ଆପଣଙ୍କର PM Shri is initiative of which ministry? ପ୍ରଥମଟା କହିଲେ ଫ୍ଲାଗସିପ୍ ପ୍ରୋଗ୍ରାମ କହିଲେ କ'ଣ ଅଛନ୍ତି? Ultimately, the most important thing about the flagship, it is the first best meaning, another kind of flagship, something that is the first best biggest example of something, ଠିକ ଅଛି କି? ଫ୍ଲାଗସିପ୍ କହିଲେ ଆମେ କହୁଛନ୍ତି ନା something that is the first ହେଇଥିବ ଦରକାର, ବେଷ୍ଟ ହେଇଥିବ ଏବଂ ବିଗେଷ୍ଟ ହେଇଥିବ ଦରକାର, ଠିକ ଅଛି କି? ତ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ଆପଣ PM Shri ଅଛି। ତ ଏଇଟା କେଉଁ କ'ଣ କହିଛି, କେଉଁ ମିନିଷ୍ଟ୍ରି ଦ୍ୱାରା ହେଇଛି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହେଇଛି କି ନା Ministry of Agriculture, Education, External Affair? ତ ଏଇଟା ହେବ ଆପଣଙ୍କର Ministry of Education, Ministry of Education, Ministry of Education ତରଫରୁ ହୋଇଛି। ଓକେ ଫ୍ରେଣ୍ଡସ୍, ତ ମିନିଷ୍ଟ୍ରି ଅଫ୍ ଏଜୁକେସନ ତରଫରୁ ଆମର ହେଇଛି ଫ୍ଲାଗସିପ୍ ପ୍ରୋଗ୍ରାମ PM Shri. ତ ଏଜୁକେସନ କଥା ଉଠୁଛି ଯଦି ଆମର ନ୍ୟାସନାଲ, ଆମର ଭାରତର ଯଦି ଏଜୁକେସନ ମିନିଷ୍ଟର କଥା ମୁଁ କହି ଦେଖିବି ତାହେଲେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଠିକ ଅଛି କି? ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ଅଛନ୍ତି ଓଡ଼ିଶାର ଯିଏ, ସିଏ ହେଉଛନ୍ତି ଆପଣଙ୍କର ପୁରାପୁରି ହୋଲ୍ କଣ୍ଟ୍ରିର, ହୋଲ୍ ନେସନର ସିଏ ହେଉଛନ୍ତି କ'ଣ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆପଣଙ୍କର ରହୁଛନ୍ତି ଏଜୁକେସନ ମିନିଷ୍ଟର, ଏଜୁକେସନ ମିନିଷ୍ଟର, ଠିକ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which Indian youth player has won bronze medal in the World Youth Weightlifting Championship? World Youth Weightlifting Championship ଯେଉଁ ହେଇଥିଲା ସେଥିରେ କେଉଁ ଭାରତୀୟ ପ୍ଲେୟାର ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି? ଧନୁଷ ଲୋଗନାଥନ, ପ୍ରିୟମ ଗର୍ଗ, ବିକାଶ ଠାକୁର, ଦେନ୍ ଆପଣଙ୍କର ଲଭପ୍ରୀତ ସିଂ। ତ ରାଇଟ୍ ଆନ୍ସର ଆପଣଙ୍କ ପାଇଁ ରହିବ ଧନୁଷ ଲୋଗନାଥନ। ଧନୁଷ ଲୋଗନାଥନ ରହିଲେ ଯିଏକି ଆପଣ କ'ଣ ନା ଆପଣଙ୍କ ଯେଉଁ ୟୁଥ୍ ପ୍ଲେୟାର ହେଇଥିଲା। ତ ଫ୍ରେଣ୍ଡସ୍, ଧନୁଷ ଲୋକନାଥ ରହିଲେ ଯେ ଭାରତର ଆପଣଙ୍କର ଇଣ୍ଡିଆନ୍ ୟୁଥ୍ ପ୍ଲେୟାର ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି ୱାର୍ଲଡ ୟୁଥ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ। ତ ନେକ୍ସଟ ଆମେ ଯିବା। କ୍ୱେଶ୍ଚନ କ'ଣ କହୁଛି? Who has been appointed the interim captain of Kolkata Knight Riders? Interim captain of Kolkata Knight Riders. ତ କୋଲକାତା ନାଇଟ୍ ରାଇଡର୍ସ ଏବେ ଯେଉଁ ରିସେଣ୍ଟଲି ହୋଇଛି, ଯେଉଁ ଆପଣ IPL ଚାଲିଛି, ତ ଏବେ ଆପଣଙ୍କର କିଏ ଆପଣଙ୍କର ଅଧିନାୟକ ଭାବେ ନିଯୁକ୍ତି ହୋଇଛନ୍ତି? ତ ଇଣ୍ଟରିମ୍ ମିନ୍ସ କ'ଣ? ସ୍ଥାୟୀ ଭାବରେ, ଅସ୍ଥାୟୀ ଭାବରେ କିଏ ହୋଇଛନ୍ତି? ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ଆନ୍ଦ୍ରେ ରସେଲ, ନୀତିଶ ରାଣା। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଡି ନମ୍ବର ଅପସନ୍, ନୀତିଶ ରାଣା।
ନୀତିଶ ରାଣା ଯିଏ ଅଛନ୍ତି ଆପଣଙ୍କ ଅଷ୍ଟ୍ରେଲିଆ, ଆପଣଙ୍କର କୋଲକାତା ନାଇଟ୍ ରାଇଡର୍ସର ସେ କ୍ୟାପ୍ଟେନ୍ ଭାବେ ନିଯୁକ୍ତ ହୋଇଛନ୍ତି, ଯିଏକି ଦିଲ୍ଲୀର ପ୍ଲେୟାର ଅଛନ୍ତି। ଠିକ ଅଛି, ଦିଲ୍ଲୀ ରଣଜୀ ଟିମ୍ର ପ୍ଲେୟାର। ନେକ୍ସଟ କ୍ୱେଶ୍ଚନ ଆମେ ଯିବା, which bank has acquired all deposits and loans of Silicon Valley Bank? କୋଉ ବ୍ୟାଙ୍କ ଆପଣ ରହିଛି ଯିଏକି ଆପଣଙ୍କର all the deposits and loans of Silicon Valley Bank, Silicon Valley ବ୍ୟାଙ୍କର ଅଲ୍ ଡିପୋଜିଟ୍ ଲୋନ୍ ଆଉ ଲୋନ୍ ରହିଲା ଯାହା, ତାକୁ ଆକ୍ୱାୟାର୍ଡ କରୁଛି କିଏ? Citigroup, First Citizen Bank and Bank of America, Wells Fargo. ତ ରାଇଟ୍ ଆନ୍ସର ଆପଣ ରହିବ କ'ଣ friends? First Citizen Bank. First Citizen Bank, option B ହେଲା ଗୋଟେ ବ୍ୟାଙ୍କ ଯିଏକି ଆକ୍ୱାୟାର୍ଡ କରୁଛି, ହାସଲ କରୁଛି କ'ଣ ନା ଆପଣ all deposit all and loans of Silicon Valley Bank. Silicon Valley ବ୍ୟାଙ୍କର ସବୁ ଡିପୋଜିଟ୍ ଆଉ ବ୍ୟାଙ୍କ ଲୋନ୍କୁ ସେ ଗ୍ରହଣ କରିନେଇଛି, ହାସଲ କରିନେଇଛି। ନେକ୍ସଟ ଆମେ ଯିବା, recently ISRO, Indian Space Research Organisation, ISRO, ଯାହାର ହେଡକ୍ୱାର୍ଟର କୋଉଠି ଅଛି ଆପଣଙ୍କର? ଶ୍ରୀହରିକୋଟା। ଠିକ ଅଛି କି? ଶ୍ରୀହରିକୋଟା headquarter, launched how many satellites network access associated limited simultaneously? ଠିକ ଅଛି, କଣ୍ଟିନ୍ୟୁ ସାଇମଲ୍ଟେନିୟସଲି କେତୋଟି ସିଏ ନେଟୱାର୍କ ଆକ୍ସେସ୍ ଆସୋସିଏଟେଡ୍ ଯୋଉ ସାଟେଲାଇଟ୍ ସେ କ'ଣ କରୁଛି, ଲଞ୍ଚ କରୁଛି ଇସ୍ରୋ। ଇସ୍ରୋ ମାନେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ପାଇଁ 5, 19, 31, 36। ରାଇଟ୍ ଆନ୍ସର ରହିବ ଆପଣ 36, 36, 36ଟି ସେ କ'ଣ କରୁଛି ନା ଲଞ୍ଚ କରୁଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, who has become the second Indian to win more than one gold medal in the Women's World Boxing Championship? World boxing କଥା ଆମେ ଉଠେଇବା, ତ ବକ୍ସିଂ ଚାମ୍ପିଅନସିପରେ କିଏ ଅଧିକ ଜିତିଛନ୍ତି? ଦୁଇଟି ରୁ ଗୋଟେରୁ ଅଧିକ ଗୋଲ୍ଡ ଜିତିଛନ୍ତି ପ୍ରଥମ ଭାରତୀୟ ଭାବରେ। ଠିକ ଅଛି, who has become the second ଭାରତୀୟ ଭାବରେ, ଦ୍ୱିତୀୟ ଭାରତୀୟ ଭାବରେ ସେ ଜିତିଛନ୍ତି କ'ଣ more than one gold medal in the Women's World Boxing Championship? Nikhat Zareen, Mary Kom, Lovlina Borgohain and Sweety Boora. ତ ରାଇଟ୍ ଆନ୍ସର ହେବ ଆପଣଙ୍କର ନିଖାତ ଜରିନ। ନିଖାତ ଜରିନ ଯିଏ ହେଲେ ଆପଣଙ୍କର second Indian to win more than one gold medal in Women's World Boxing Championship. ଯଦି ପ୍ରଥମ କଥା କହିବି ତ ଏଟା ତ ସେ ଥିଲା ସେକେଣ୍ଡ, ନିଖାତ ଜାରିନ ଆପଣଙ୍କ ସେକେଣ୍ଡ ହେଲେ। ଯଦି ଆମେ ଫାଷ୍ଟ ଓମେନ୍ କଥା କହିବା, ଯିଏକି ଆପଣଙ୍କର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଆପଣଙ୍କର women's world boxing ଚାମ୍ପିଅନସିପ୍ରେ ସେ more than one gold medal, ସେ ହେଉଛନ୍ତି ଆପଣଙ୍କର MC Mary Kom, MC Mary Kom. ଠିକ ଅଛି କି? MC Mary କମ୍ ଯିଏକି ରହିଲେ ଆପଣଙ୍କର, ମେରି କମ୍ ଯିଏ ରହିଲେ ଆପଣଙ୍କର, ତାଙ୍କ ପୁରା ନାମ ହେଲା ଚୁଙ୍ଗେ ନିଙ୍ଗାଞ୍ଜ ମେରି କମ୍ ଆଣ୍ଡ ହାମଗେଟେ। ଠିକ ଅଛି କି? Popular known as MC Mary Kom. ଆପଣ ଫୁଲ୍ ନେମ୍ଟା ରହିଲା, ଏଟା ଫୁଲ୍ ନେମ୍ ମନେ ରଖିବା ଦରକାର ନାହିଁ ଆପଣଙ୍କର, କିନ୍ତୁ MC Mary କମ୍ ବୋଲି ମନେ ରଖିବେ। MC Mary କମ୍ ଯିଏକି ରହିଲେ ଆପଣଙ୍କର MC Mary କମ୍, ଓକେ। ତ ସିଏ ହେଲେ ଆପଣ ପ୍ରଥମ ମହିଳା ଯିଏକି ଜିତିଥିଲେ, ଦୁଇଥର, ଦୁଇଟିରୁ ଅଧିକ ଜିତିଛନ୍ତି, ଏକ ଗୋଟେରୁ ଅଧିକ ଗୋଲ୍ଡ ଜିତିଛନ୍ତି ଓମେନ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ। ଏବଂ ଦେନ୍ ଆପଣଙ୍କର ହେଉଛନ୍ତି ନିକିତା ଜରିନ ହେଉଛନ୍ତି ସେକେଣ୍ଡ ଭାରତୀୟ ଭାବରେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା, who has been conferred the Assam highest civilization award Assam Vaibhav? Assam Vaibhav, Vaibhav means ସମ୍ପତ୍ତି, ଆସାମର ସମ୍ପତ୍ତି ଭାବରେ, ଆସାମ ବୈଭବ ଭାବରେ କିଏ ହୋଇଛନ୍ତି? ଯୋଗୀ ଆଦିତ୍ୟନାଥ, ଅନୁଜ ମେହତା, ପୀୟୁଷ ଗୋଏଲ, ତପନ ଶଇକିଆ। ରାଇଟ୍ ଆନ୍ସର ରହିବ ଆପଣଙ୍କର ତପନ ଶଇକିଆ। ଡକ୍ଟର ତପନ ଶଇକିଆ ଯିଏ ହେଉଛନ୍ତି, ସେ ହେଉଛନ୍ତି ଆପଣ ପାଇଲେ ଆସାମ ବୈଭବ। ତ ଫ୍ରେଣ୍ଡସ୍ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସାମ ବୈଭବ କିଏ ପାଉଛନ୍ତି ନା ଆପଣ ତପନ ଶଇକିଆ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା, which team has won Women's Premier League 2023 title? ଏଟା ବାରମ୍ବାର ମୁଁ କହିବାକୁ ଚାହିଁବି, ଏଇଟା ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଆପଣ ଦିଲ୍ଲୀ କ୍ୟାପିଟାଲ୍ସ ହରାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଆପଣଙ୍କର ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ ଜିତିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends, in which city the Uttarakhand government set up a sports university? Sports university କରୁଛନ୍ତି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ଉତ୍ତରାଖଣ୍ଡ ଆପଣ ରହିଲା, ଯାହାର କ୍ୟାପିଟାଲ ରହିଲା ଡେରାଡୁନ ଆପଣଙ୍କର। ତ ଉତ୍ତରାଖଣ୍ଡରେ ଆପଣଙ୍କର କେଉଁ ସିଟିରେ ଆପଣ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କହୁଛନ୍ତି ନା ସ୍ପୋର୍ଟସ ୟୁନିଭର୍ସିଟି ଖୋଲୁଛନ୍ତି? ବାଗେଶ୍ୱର, ହଲଦୱାନୀ ଆଣ୍ଡ ଅଲମୋରା, ଡେରାଡୁନ। ତ ରାଇଟ୍ ଆନ୍ସର ଆପଣଙ୍କର ହଲଦୱାନୀ। ଠିକ ଅଛି, ହଲଦୱାନୀ ଯୋଉ ରହିଲା ଆପଣଙ୍କ ସିଟି, ଆପଣ କହୁଛନ୍ତି ନା ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଆପଣ ସ୍ପୋର୍ଟସ ୟୁନିଭର୍ସିଟି କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଯିବା, who has become the CEO, chief executive officer of online text editing platform of Grammarly? ଗ୍ରାମାରଲିର CEO କିଏ ହେଉଛନ୍ତି? ରାହୁଲ ରୟ ଚୌଧୁରୀ, ବ୍ରାଡ ହୋଭର, ଜ୍ୟାକ୍ ଡୋର୍ସେ, ଅଜୟ ବଙ୍ଗା। ଅଜୟ ବଙ୍ଗା। ଓକେ, ତ ରାଇଟ୍ ଆନ୍ସର ହେବ ଆପଣଙ୍କର ରାହୁଲ ରୟ ଚୌଧୁରୀ। ରାହୁଲ ରୟ ଚୌଧୁରୀ ରହିଲେ ଯିଏ ଆପଣଙ୍କର ଆନ୍ସର, ଯିଏକି ଆପଣଙ୍କର CEO, chief executive officer of Grammarly. Grammarly ମନେ ରଖିବେ ଫ୍ରେଣ୍ଡସ୍, ଗ୍ରାମାରଲିର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ହେଉଛନ୍ତି ନା ରାହୁଲ ରୟ ଚୌଧୁରୀ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends, where was the meeting of G20? G20 ଆପଣ ରହିଲା ଯୋଉ G20 Sustainable Finance Working Group କୋଉଠି ହୋଇଥିଲା ଆପଣଙ୍କର? G20 Sustainable Finance Working Group କୋଉଠି ହେଇଥିଲା? Udaipur, Jaipur, Lucknow and New Delhi. Right answer ରହିବ ଆପଣଙ୍କ ପାଇଁ ଆପଣଙ୍କର ଉଦୟପୁର। ଉଦୟପୁର ହେଲା ଆପଣଙ୍କର right answer. G20 Sustainable Finance ହେଇଥିଲା କୋଉଠି ନା ଉଦୟପୁର ହେଇଥିଲା। ଓକେ, ତ ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚନ ଯିବା, who launch the Call Before You Dig? Call Before You Dig ଠିକ ଅଛି। ତାର ଓଡ଼ିଆ ମାନେ କ'ଣ ହେଉଛି ଆପଣଙ୍କର? ଆପଣ ଖୋଳିବା ପୂର୍ବରୁ କଲ୍ କରନ୍ତୁ, ମାନେ ପରାମର୍ଶ ନିଅନ୍ତୁ। କିଏ ଖୋଲିଛି, କିଏ କହିଛନ୍ତି, କିଏ ଲଞ୍ଚ କରୁଛନ୍ତି ଆପଣଙ୍କର? ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ସ୍ମୃତି ଇରାନୀ। ତ ରାଇଟ୍ ଆନ୍ସର ହେବ ଆପଣଙ୍କ ପାଇଁ ନରେନ୍ଦ୍ର ମୋଦି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆପଣ ଲଞ୍ଚ କରୁଛନ୍ତି କଲ୍ ବିଫୋର you dig. ତ କଲ୍ ବିଫୋର you ଡିଗ୍ର କଥା କହି ରଖିବାକୁ ଚାହିଁବି, ଏଇଟା କାହିଁକି ହେଇଛି, ଏମ୍ କ'ଣ? Aim ହେଉଛି to prevent damage to the underlying asset like optical fiber cable that occurs because of the uncoordinated digging of excavation. ଠିକ ଅଛି କି? ତ ଆପଣ ଯୋଉ ଦେଖିଥିବେ କି ଆପଣ ମାଟି ତଳେ ଯୋଉ ଲାଇନ୍ ଯାଉଛି, ତ ଯୋଉ ତାର ବି ଯାଉଛି, କେବଲ ଯାଉଛି, ତା ସେଇ ଯୋଉ ଯାଉଛି ସେଥିରେ ସୁରକ୍ଷିତ ପାଇଁ ଏସବୁ ଜିନିଷ କରାହେଇଛି ଆପ୍ଟା, ତାକି କଲ୍ ବିଫୋର you dig ସେଥିପାଇଁ ହେଇଛି। ତ ମାନେ ଆପଣ ଏଇଟା ୟୁଜ୍ କରିବା ପୂର୍ବରୁ ଆପଣ ଏଟା କ'ଣ କରିବେ? ତ ପରାମର୍ଶ ନେବେ। ତ ଏଇଟା ଅଣ୍ଡରଗ୍ରାଉଣ୍ଡ ହେଉଛି prevent damage to underlying asset like optical fiber cable, okay? ତ ନେକ୍ସଟ କ୍ୱେଶ୍ଚନ ଯିବା friends. Who won the title of Saudi Arabian Grand Prix? Saudi Arabian Grand Prix ଯୋଉ ହେଇଥିଲା, ତ ଏଥିରେ ଆପଣଙ୍କର କିଏ ବିଜେତା ହୋଇଥିଲେ 23ରେ Saudi Arabian Grand Prix? Okay, ତ ଅପସନ୍ ଗୋଟେ ଆପଣଙ୍କ ପାଇଁ ହେଲା ମାକ୍ସ ଭେଷ୍ଟାପନ୍, ସର୍ଜିଓ ପେରେଜ, ଦେନ୍ ଆପଣଙ୍କର ଆସୁଛି ଫର୍ଣ୍ଣାଣ୍ଡୋ ଅଲୋନ୍ସୋ ଆଣ୍ଡ ଜର୍ଜ ରସେଲ। ଠିକ ଅଛି। ତ ଦେନ୍ ଆମେ ସାଉଦି ଆରବ, ଯଦି ସାଉଦି ଆରବ ଗ୍ରାଣ୍ଡ ପ୍ରିକ୍ସ କଥା କହିବା, ତାହେଲେ ଆପଣଙ୍କର ୱିନର ହେଉଛନ୍ତି ଆପଣଙ୍କ ପାଇଁ ସର୍ଜିଓ ପେରେଜ। ସର୍ଜିଓ ପେରେଜ ରହିଲେ ଆପଣଙ୍କର ସାଉଦି ଆରବିଆନ ଗ୍ରାଣ୍ଡ ପ୍ରିକ୍ସର ସେ ହେଲେ winner. Saudi Arab Grand Prix winner ହେଉଛନ୍ତି ଆପଣଙ୍କର ସର୍ଜିଓ, ଆପଣଙ୍କର କିଏ? ସର୍ଜିଓ ପେରେଜ, ଯିଏକି ଆପଣଙ୍କର ଟାଇମିଂ ଥିଲା 1.2114। ସେ କାହାକୁ ହରାଇଥିଲେ? ଆପଣଙ୍କର ମାକ୍ସ ଭେଷ୍ଟାପନକୁ। ଦ୍ୱିତୀୟ ପୋଜିସନ, ପୋଲ୍ ପୋଜିସନ ଥିଲା ଆପଣଙ୍କର ସର୍ଜିଓ ପେରେଜର, ସେ ଫାର୍ଷ୍ଟ ପୋଜିସନ ପାଇଥିଲେ ଏବଂ ସେକେଣ୍ଡ ପ୍ଲେସ୍ ଥିଲେ ଆପଣଙ୍କର ମାକ୍ସ ଭେଷ୍ଟାପନ। ଥାର୍ଡ କଥା ମୁଁ କହିବି ତାହେଲେ ଫର୍ଣ୍ଣାଣ୍ଡୋ ଅଲୋନ୍ସୋ ଥାର୍ଡ। ଠିକ ଅଛି। ସେକେଣ୍ଡ ହେଲେ ଆପଣଙ୍କର ମାକ୍ସ ଭେଷ୍ଟାପନ, ଫାର୍ଷ୍ଟ ହେଉଛନ୍ତି ଆପଣଙ୍କର ସର୍ଜିଓ ପେରେଜ ହେଲେ ଫାର୍ଷ୍ଟ। କୋଉଠି ଆପଣଙ୍କର ଏଇଟା ହେଲା ଯୋଉ ସାଉଦି ଆରବ ଯୋଉଟା ହେଇଥିଲା। ଦେନ୍ ଆପଣ ଜର୍ଜ ରସେଲ ହେଉଛନ୍ତି ଆପଣଙ୍କର ଫୋର୍ଥ ପୋଜିସନ ରଖିଥିଲେ। ତ ଟପ୍ ଫୋର୍ଥ ମୁଁ କହିଦେଲି, ତ ଆପଣ ଏଇଟା ମନେ ରଖିବେ। ତ ଫାର୍ଷ୍ଟ ପୋଜିସନଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ସର୍ଜିଓ ପେରେଜ। ସର୍ଜିଓ ପେରେଜ ଯିଏ ଦେଖିଲେ ସାଉଦି ଆରବର ଆରବିଆନର ଗ୍ରାଣ୍ଡ ପ୍ରିକ୍ସର ୱିନର ହେଉଥିଲେ 23 ଅନୁସାରେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends. Who has taken over the CEO of coffee house company Starbucks? CEO, chief executive officer କିଏ ହେଉଛନ୍ତି କଫି ହାଉସ୍ କମ୍ପାନୀ ଷ୍ଟାରବକ୍ସର କିଏ? ଲକ୍ଷ୍ମଣ ନରସିଂହା, ଅଜୟ ସିହ୍ନା, ହାର୍ୱାର୍ଡ ସୁଲଜୋ, ଦେନ୍ ଆପଣ ଡେଭିଡ ହାୱାର୍ଡ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଲକ୍ଷ୍ମଣ ନରସିଂହା। ଲକ୍ଷ୍ମଣ ନରସିଂହା ହେଲେ କ'ଣ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କର କୋଉଠି ନା କଫି ହାଉସ୍ କମ୍ପାନୀ ଷ୍ଟାରବକ୍ସ। ଠିକ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା। Who won the gold medal in the men's 10 meter air pistol event at the ISSF World Cup Shooting Championship? ISSF World Cup Shooting Championship ହଉଥିଲା, ସେଥିରେ ଆପଣ 10 meter air pistol ରେ କିଏ ଜିତିଛନ୍ତି? ସରବଜିତ ସିଂ, ଜୁମା ସିରୁର, ଜିତୁ ରାୟ, ସୌରଭ ଚୌଧୁରୀ। ରାଇଟ୍ ଆନ୍ସର ଅପସନ ନମ୍ବର ଆପଣଙ୍କର ଏ, ସରବଜିତ ସିଂ। ସରବଜିତ ସିଂ ଜିତିଥିଲେ। ସେ ଆପଣଙ୍କର 10 ମିଟର ଏୟାର ରାଇଫଲର ସେ ଜିତିଥିଲେ କ'ଣ ISF world shooting championship. ଠିକ ଅଛି କି? ଆପଣଙ୍କର ଅଭିନବ ବିନ୍ଦ୍ରା ନାଁଟା ମନେ ରଖିବେ, କାହିଁକିନା ଅଲିମ୍ପିକରେ ସେ ମଧ୍ୟ ବ୍ୟକ୍ତିଗତ ଭାବରେ ସେ କ'ଣ ହେଉଥିଲେ ନା 10 ମିଟର ଏୟାର ରାଇଫଲରେ ଆପଣଙ୍କର ବେଜିଂ ଯେଉଁ ହେଇଥିଲା, ବେଜିଂ 2008 I think, ବେଜିଂରେ ଫେର୍ ଆପଣ କମେଣ୍ଟ ଜଣାଇବେ କେଉଁଠି ଥିଲା। ତ ବେଜିଂ ଯେତେବେଳେ ହେଇଥିଲା ଆପଣଙ୍କର ସେ 10 ମିଟର ଏୟାର ରାଇଫଲରେ ଅଲିମ୍ପିକରେ ସେ ଗୋଲ୍ଡ ପାଇଥିଲେ। ଠିକ ଅଛି କି? ବେଜିଂରେ ଆପଣ ପାଇଥିଲେ କି ଆପଣଙ୍କର ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଜିତିଥିଲେ ଆପଣଙ୍କର, ସେ ପାଇଥିଲେ ଆପଣଙ୍କର 10 ମିଟର ଏୟାର ରାଇଫଲରେ ଗୋଲ୍ଡ। ନେକ୍ସଟ ଆମେ ଯିବା friends. Which Indian American actress has been awarded the National Humanity Medal by US President Joe Biden? US President ହେଉଛନ୍ତି ଜୋ ବାଇଡେନ୍, ଆପଣ ଜାଣିଛନ୍ତି। ତ ତାଙ୍କ ଦ୍ୱାରା ସେ କ'ଣ କରିଛନ୍ତି ନା ନ୍ୟାସନାଲ ହ୍ୟୁମାନିଟି ମେଡାଲ ପାଇଛନ୍ତି। ସେ ଭାରତ ଆମେରିକୀୟ ଆକ୍ଟ୍ରେସ୍ ମାନେ ଅଭିନେତ୍ରୀ। ମିଣ୍ଡି କାଲିଙ୍ଗା, ସୋନିଆ ଶାହା, ଡୋଲି ସିଂ, ଦେନ୍ ଆପଣଙ୍କର ଅମିତା ନାୟକ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମିଣ୍ଡି କାଲିଙ୍ଗ। ଠିକ ଅଛି। ମିଣ୍ଡି କାଲିଙ୍ଗ ଯିଏ ଭାରତୀୟ ଆମେରିକୀୟ ଅଭିନେତ୍ରୀ, ସେ ଜୋ ବାଇଡେନଙ୍କ ଦ୍ୱାରା ନ୍ୟାସନାଲ ହ୍ୟୁମାନିଟି ମେଡାଲଟି ପାଇଛନ୍ତି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଯିବା। Who has acquired the Swiss Bank Credit Suisse Bank, Credit Suisse Bank which is financing financial crisis? ଠିକ ଅଛି। Who has acquired the Swiss Bank Credit Suisse Bank which is facing financial crisis? ତ ଆପଣଙ୍କ ଯୋଉଟା କି ଫାଇନାନ୍ସ କ୍ରାଇସିସ୍ ଚାଲିଛି ଯୋଉ ବ୍ୟାଙ୍କର, ସିଏ କ'ଣ କରୁଛି ନା କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ପାଇଛି, ହାସଲ କରିଛି। କ୍ରେଡିଟ୍ ଆଗ୍ରିକୋଲ, HSBC, ଦେନ୍ ଆପଣ Standard Chartered, then UBC. Right answer ହେବ ଆପଣଙ୍କର UBC groups. ଠିକ ଅଛି। UBC groups ଯିଏକି ରହିଲେ ଆପଣଙ୍କର କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ରହିଛି, କାହିଁକି ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା। Who has won the singles title on Indian Wells Masters recently? Indian Wells ଯୋଉ ଖେଳ ହୋଇଥିଲା, ସେଥିରେ ଆପଣଙ୍କର କିଏ ଜିତିଛନ୍ତି ଗୋଲ୍ଡ?
Who won the singles title? Gold ମାନେ ଫାର୍ଷ୍ଟ ମେଡାଲ ଜିତିଛନ୍ତି, ଗୋଲ୍ଡ ମେଡାଲ ଜିତିଛନ୍ତି। କାର୍ଲୋସ ଆଲକାରାଜ, ଡାନିଏଲ ମେଡଭେଡେଭ, ରାଫେଲ ନାଦାଲ, ମଟ୍ ଆବଡେନ୍। ତ ରାଇଟ୍ ଆନ୍ସର ହେବ ଆପଣଙ୍କର କାର୍ଲୋସ ଆଲକାରାଜ। ଠିକ ଅଛି, କାର୍ଲୋସ ଆଲକାରାଜ ଯିଏ ହେଉଛନ୍ତି ଆପଣଙ୍କର ଜିତିଛନ୍ତି ଇଣ୍ଡିଆନ ୱେଲ୍ସର ମାଷ୍ଟର୍ସର ସିଙ୍ଗଲ ଟାଇଟଲ ଜିତିଛନ୍ତି। ଇଣ୍ଡିଆନ ୱେଲ୍ସ ହୋଇଥିଲା ଆପଣଙ୍କର କୋଉ ଖେଳ ସହିତ ସମ୍ପୃକ୍ତ? ଏଟା ଆପଣଙ୍କର ଟେନିସ୍ ଖେଳ ସହିତ ସମ୍ପୃକ୍ତ। ଠିକ ଅଛି, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହୁଛି, who has become the oldest player to win ATP Masters 100,000 title? କିଏ ଆପଣଙ୍କର ATP master ଏବଂ ସେ ମଧ୍ୟ ଓଲ୍ଡେଷ୍ଟ ପ୍ଲେୟାର ହେଉଛନ୍ତି? ଆଣ୍ଡି ମୁରେ, ମାଥ୍ୟୁ ଏଡବେନ୍, ଡାନିଏଲ ମେଡଭେଡେଭ, ରୋହନ ବୋପନ୍ନା। ତ ରାଇଟ୍ ଆନ୍ସର ଆପଣଙ୍କର ରୋହନ ବୋପନ୍ନା, ଯିଏକି ଭାରତୀୟ ପ୍ଲେୟାର ରୋହନ ବୋପନ୍ନା। ଟେନିସରେ ଆପଣଙ୍କର ସେ କ'ଣ କରୁଛନ୍ତି ନା ATPରେ ଆପଣଙ୍କର ମାଷ୍ଟର 1000 ଟାଇଟଲ ସେ ପାଇଛନ୍ତି। ରାଇଟ୍ ଆନ୍ସର ଆପଣଙ୍କର ରୋହନ ବୋପନ୍ନା। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ ହେଉଛି ଆପଣଙ୍କର କ'ଣ? Which airport top the list of world's top airports released by the Skytrax? Skytrax ଦ୍ୱାରା ରିଲିଜ ହେଇଥିବା ଏୟାରପୋର୍ଟ ମାଧ୍ୟମରେ ୱାର୍ଲଡର କେଉଁଠି ଟପ୍ କରୁଛି? Munich airport, Zurich airport, Singapore Changi airport, Indira Gandhi National Airport. Right answer ଆପଣଙ୍କ ପାଇଁ ରହିବ friends, Singapore Changi Airport. Singapore Changi Airport ରହିଲା ଆପଣଙ୍କର ୱାର୍ଲଡର ସେ ଟପ୍ରେ ଅଛି। କାହା ଅନୁସାରେ ନା ସ୍କାଏ ଟ୍ରାକ୍ସ ଅନୁସାରେ ୱାର୍ଲଡ ଟପ୍ ଏୟାରପୋର୍ଟରେ ଯାଉଛି। ଠିକ ଅଛି, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଆଶା କରିବି ଫ୍ରେଣ୍ଡ, କ୍ଲାସ୍ଟି ଦେଖିଥିବାରୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମନରୁ ହୃଦୟରୁ, ଦେନ୍ ଆପଣ ଲାଇକ୍ ଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆମକୁ ଯୋଡ଼ି ରହିବା ପାଇଁ। ଦେନ୍ ଫ୍ରେଣ୍ଡସ୍, ଆପଣ ମଧ୍ୟ ଭିଡ଼ିଓ ସେୟାର ଟିକେ କରିବେ ଏବଂ ଆମର ଯେଉଁ PO batch ଆରମ୍ଭ ହୋଇଛି, ଏଥିରେ ଆପଣ ଜଏନ୍ କରିବେ। ତ friends, thank you, thanks for watching, have a nice day.